କଟକ ଜିଲା ସାଲେପୁର ଅଞ୍ଚଳର ସପନପୁରଠାରେ କଟକ ଚାନ୍ଦବାଲି ମୁଖ୍ୟ ସଡ଼କ କଡ଼ରେ ଏକ ନୂତନ ମଦ ଦୋକାନ ଖୋଲାଯିବା ପ୍ରତିବାଦରେ ଆଜି ସ୍ଥାନୀୟ ଗ୍ରାମବାସୀ ମହିଳାମାନେ ମଦ ଦୋକାନ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ମଦ ଦୋକାନ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ମଦ୍ୟପଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବ।
ମଦ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି, ବହୁତ ଦିନରୁ ଚାଲିଛି ଏବଂ ଏ ଆନ୍ଦୋଳନ ଗୋଟିଏ ନୂତନ ମୋଡ଼ ନେଇଛି। କାରଣ ଆଇନ ସବୁ ଥିଲେ, ସମ୍ବିଧାନ ଥିଲେ, ନବକୃଷ୍ଣ ଚୌଧୁରୀଙ୍କ ବେଳୁ, ମୁଖ୍ୟମନ୍ତ୍ରୀ ବେଳୁ 1956 ଆଇନ ଥିଲେ ବି ଆଇନର କିଛି କାର୍ଯ୍ୟକାରୀ ହେଉନି। କାରଣ ମୋ ଦେଖାରେ ଯେତେବେଳେ ଦାରିଙ୍ଗବାଡ଼ିରୁ ଗ୍ରୀନମାଟି ମଦ ଚାଲିଥିଲା, ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ସ୍ତ୍ରୀ ଲୋକମାନଙ୍କୁ ପୋଲିସ ପାୱାର ଦେଇକି ମଦଟା ସେଠୁ ବନ୍ଦ କରିଥିଲେ। ତେଣୁ ମୋର ଆଶା ହେଇଥିଲା ଯେ ସାମାଜିକ ଆନ୍ଦୋଳନ ହେଲେ ମଦଟା ନିୟନ୍ତ୍ରଣରେ ରହିବ, ମଦ ତ ମୁକ୍ତି ହେଇପାରେ ନା, ମଦଟା ନିୟନ୍ତ୍ରଣରେ ରହିବ। ତାପରେ ଏବେ ନିକଟ ଅତୀତରେ ଆମର ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସି ଗୋଟେ ବାର୍ତ୍ତା ଦେଇକି ଗଲେ, ଯେଉଁ ବାର୍ତ୍ତାଟି ଆମକୁ ଆହୁରି କାମ କରିବାକୁ ପ୍ରେରଣା ଦେଲା ଯେ ମଦଟାକୁ ସାମାଜିକ ବିରୋଧରେ ବନ୍ଦ କରିବାକୁ ପଡ଼ିବ, ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଗତକାଲି ଆମେ ଖବର ପାଇଲୁ, ଆପଣଙ୍କର ଶିଶୁଆ ପଞ୍ଚାୟତ ବାଲିଆ ପଞ୍ଚାୟତରେ ଏଇ ଗାଁରେ, ସପନପୁର ଗାଁର ରାସ୍ତାରେ ଗୋଟେ ମଦ ଦୋକାନ ଖୋଲା ହେଇଛି। ତେଣୁ ଆମେ ସତ୍ୟାଗ୍ରହ ଭାବରେ ଗାନ୍ଧୀଙ୍କର ଯେଉଁ 18ତମ ରାଜନୈତିକ କାମ ଥିଲା, ଗାନ୍ଧୀଙ୍କ ପ୍ରିନ୍ସିପଲରେ ଆମେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରୁଛୁ ଏବଂ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ମଦ ଆମର କେତେ କ୍ଷତିକାରକ। ଦୟାକରି ଆସନ୍ତୁ, ମଦ ବନ୍ଦ କରି ଗୋଟେ ସୁନାର ସକାଳ ଦେଖିବା। ଏତିକି ହେଉଛି କଥା।
ସାଲେପୁର ବ୍ଲକ ଶିଶୁଆ ସପନପୁର ଗ୍ରାମବାସୀ ତଥା ମହିଳାମାନେ ଏକତ୍ରିତ ହୋଇ ଏହି ମଦମୁକ୍ତି ସତ୍ୟାଗ୍ରହରେ ଅଂଶଗ୍ରହଣ କରି ଉକ୍ତ ମଦ ଦୋକାନକୁ ତୁରନ୍ତ ଉଚ୍ଛେଦ କରିବାକୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଚଳାଇବା ସହ ରାମଧୁନ ଗାନ କରିଥିଲେ। ଏଥିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଯୋଡ଼ାଏ କଥା ମାତ୍ର କହିବୁ। 1956 ମସିହାରେ ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଅଲରେଡ଼ି ଆସେମ୍ବଲିରେ ପାସ୍ କରିଛନ୍ତି ଯେ ଓଡ଼ିଶା ମଦମୁକ୍ତ ହେବ। ପ୍ରଥମେ ନିବେଦନ, ସରକାର ୟାକୁ କାର୍ଯ୍ୟକ୍ରମ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ ତୁରନ୍ତ। ନମ୍ବର 2, ଏଇ ଶିଶୁଆ ପଞ୍ଚାୟତରେ ଏବେ ଯେଉଁ ଦୋକାନ ଏଠି ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଆ ପୂର୍ବରୁ ଜନସାଧାରଣ ବିରୋଧ କରିଛନ୍ତି, ମନା କରିଛନ୍ତି, ଅଧିକାରୀଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି, ତାପରେ ବି ଏଇଟା କରିଛନ୍ତି। ସରକାର ଭୁଲ କରିଛନ୍ତି, ତୁରନ୍ତ ଆକୁ ଏଠି ଉଠାନ୍ତୁ। ତେଣୁ ମୋଟାମୋଟି ଭାବରେ ଏଠି ମଦ ଦୋକାନ ହେବ ନାହିଁ। ଆଉ ଦ୍ୱିତୀୟରେ ଓଡ଼ିଶାକୁ ମଦମୁକ୍ତ କରନ୍ତୁ, ଇଏ ଆମର ଯୋଡ଼ାଏ ଦାବି। ଯଦି ଏଭଳି ଯୁକ୍ତି କରୁଥାନ୍ତି ବା ଭାବନା ଥାଏ ଯେ ତାଙ୍କର ରେଭିନ୍ୟୁ ଦରକାର, ବହୁ ଅଲଗା ବିଭାଗ, ବହୁ ଅଲଗା ଯୋଜନା ଅଛି ରେଭିନ୍ୟୁ କରିବା ପାଇଁ। ଏ ମଦ ଲୋକଙ୍କୁ ମାରିକିରି ପଥଭ୍ରଷ୍ଟ କରିକି କ'ଣ ରେଭିନ୍ୟୁ କରୁଛନ୍ତି? ଆଉ ଯଦି ଏକଥା ସେମାନେ କରନ୍ତି, ଏ ଲୋକ ଉଚିତ ଜବାବ ଦେବେ, ସରକାରକୁ ଫିଙ୍ଗିଦେବେ।
ଶେଷରେ ସାଲେପୁର ଥାନା ଅଧିକାରୀ, ଅବକାରୀ ନିରୀକ୍ଷକ, ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଉକ୍ତ ସ୍ଥାନରୁ ମଦ ଦୋକାନ ସ୍ଥାନାନ୍ତର କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିଲା।
ତେଣୁ ଆମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମଧ୍ୟ ଦାବି ରଖୁଛି ଯେ ସେମାନେ 1956ରୁ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନକୁ ସରକାର ଲାଗୁ କରି ମଦମୁକ୍ତ ଓଡ଼ିଶା ଘୋଷଣା କରନ୍ତୁ। ଏହି ପରିପ୍ରେକ୍ଷୀରେ ହଁ, ଏଠି ଯେଉଁ ବାଲିସାହି ଏବଂ ଶିଶୁଆ ଉଭୟ ପଞ୍ଚାୟତର ମଝିରେ ସପନପୁର ଗାଁ ଉପକଣ୍ଠରେ ସରକାର ଗୋଟିଏ ଠିପିବନ୍ଦ ସରକାରୀ ମଦ ଦୋକାନ ଖୋଲିଛନ୍ତି, ଯେଉଁଟାକି ଗ୍ରାମବାସୀଙ୍କ ମନରେ ବହୁତ କ୍ଷୋଭଜାତ କରିଛି। ଏବଂ ବର୍ଷେ ପୂର୍ବରୁ ଯେତେବେଳେ ସେମାନେ ଖବର ପାଇଥିଲେ, ସେମାନେ ଏଥିପାଇଁ ସରକାରଙ୍କର, ପ୍ରଶାସନଙ୍କର, ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଆକୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।